ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ହେଉଛି ଶ୍ରାବଣ ମାସର ସୋମବାର, ଏକ ପବିତ୍ର ବାର, ମହାଦେବଙ୍କ ପାଇଁ ଅତି ଉତ୍ତମ ବାରଟିଏ, କାରଣ ଶ୍ରାବଣ ମାସଟି ମହାଦେବଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ମାସରେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ବିଭିନ୍ନ ପବିତ୍ର ସ୍ଥାନରୁ ଜଳ ଆଣି ଜଳଶାୟୀ ମହାଦେବଙ୍କୁ କରିଥାନ୍ତି ମନସ୍କାମନା ପୂରଣ ନିମନ୍ତେ, ନୁହେଁ କି? ଇଏ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସର୍ବତ୍ର ଦେଖିବାକୁ ମିଳିଥାଏ। କହିବାର କଥା ହେଲା, ମହାଦେବଙ୍କୁ ଜଳଶାୟୀ ତ ଭଲ ଲାଗେ ବର୍ଷ ସାରା ଯେବେ ବି ଯିଏ କରୁ, ବହୁତ ଉତ୍ତମ ଜିନିଷ, ଏହା ମହାଦେବଙ୍କର ପସନ୍ଦର। କିନ୍ତୁ ଶ୍ରାବଣ ମାସରେ ଏହାର ଉପଯୋଗିତା ଅଧିକା ଥାଏ। ପ୍ରକୃତରେ କ'ଣ ମହାଦେବ ଜଳାଶୟ କଲେ ସନ୍ତୁଷ୍ଟ ହୁଅନ୍ତି? ହଁ, ନିଶ୍ଚିତ ହୁଅନ୍ତି। କିନ୍ତୁ ଶ୍ରାବଣ ମାସରେ ଅଧିକା କାହିଁକି? ଆଉ ତା'ର ଜଳଶାୟୀର ମହତ୍ତ୍ୱ ଶ୍ରାବଣ ମାସରେ କାହିଁକି ଅଧିକା ହୋଇଥାଏ? ବର୍ଷର ପ୍ରଥମ ଶ୍ରାବଣ ମାସର ଜଳ ଅତି ପବିତ୍ର ହୋଇଥାଏ। ନଦୀ ନାଳ ଯେଉଁ ପାଣି ବି ଆସିଥାଏ, ତାହା ମଧ୍ୟ ପବିତ୍ର ହୋଇଥାଏ। କିନ୍ତୁ କ'ଣ ଏତେ ପବିତ୍ର ହୋଇଥାଏ ଗଙ୍ଗାଙ୍କ ଭଳି? ନୁହେଁ। ଯେଉଁଠି ସ୍ୱୟଂ ମହାଦେବ ତାଙ୍କ ମସ୍ତକରେ ଗଙ୍ଗାଙ୍କୁ ରଖିଛନ୍ତି, ଗଙ୍ଗା ଜଳରେ ସର୍ବତ୍ର ସେ ସ୍ନାନ କରୁଥାନ୍ତି, ତାଙ୍କୁ କେଉଁ ଜଳ ଏତେ ଅଧିକା ପବିତ୍ର କରିପାରିବ? ଏଥି ବିଷୟବସ୍ତୁ ହେଲା, ଯେଉଁମାନେ ଜଳଶାୟୀ ଏଇ ମାସରେ କରନ୍ତି, ସେମାନେ ଜଳ ବିଭିନ୍ନ ତୀର୍ଥସ୍ଥାନମାନଙ୍କରୁ, ନଦୀ ନାଳରୁ ଆଣିଥାନ୍ତି। ସେଥିରେ କ'ଣ ଥାଏ? ସେଥିରେ ତାଙ୍କର ମନସ୍କାମନା ଥାଏ। ସେହି ମନସ୍କାମନା ପୂରଣ ନିମନ୍ତେ ଭଗବାନ ଇଚ୍ଛା କରିଥାନ୍ତି କେଉଁ ପ୍ରକାରରେ ଯେ ସେହି ଜଳ ମହାଦେବଙ୍କ ବା ଶିବ ଲିଙ୍ଗଙ୍କ ଉପରେ ଯଦି ଢଳାଯାଏ, ତେବେ ତାହା ଗଙ୍ଗା ଜଳ ସହିତ ମିଶି ଅତି ପବିତ୍ର ହୋଇଥାଏ ଏବଂ ମାନସିକ କରିଥିବାର ବ୍ୟକ୍ତିର ମନସ୍କାମନା ଏଥିରେ ପୂରଣ ହୋଇଥାଏ, ନୁହେଁ କି? ଏହା ମୋର ଚିନ୍ତାଧାରା। ବନ୍ଧୁମାନେ, ଏହାକୁ ଆପଣମାନେ କିପରି ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ କହିବେ। ମହାଦେବଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆଜି ଭଳି ଦିନରେ ପ୍ରଣିପାତ କରିବେ, ମୁଁ ମଧ୍ୟ କରୁଛି। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଏତିକି ମୋର ନିବେଦନ ରହିଲି। ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର।